ମା ବିରଜା ହେଉଛନ୍ତି ଯାଜଦରିଆ ପାରି ହୋଇ ଛୁଟି ଆସନ୍ତି ଏଠାକୁ। ଯାଜପୁରର ଅଧିଷ୍ଠାକୁ ଦର୍ଶନ କରିଥାନ୍ତି।
ଯୋଉନି ଲିଙ୍ଗନ୍ଦୁ ଚୂଡ଼ା, ଚୂଡ଼ ରୂପକ ଚନ୍ଦ୍ରମା, ଶକ୍ତି ସ୍ୱରୂପା ମା ପାର୍ବତୀ, ମାଙ୍କ ମସ୍ତକରେ ପଞ୍ଚଦେବତା ଅଛନ୍ତି।
ଅଛି ଦକ୍ଷିଣ ଚିତଳ ମାଛ କଣ୍ଟା, ବଉଳା କୁମ୍ଭୀର ହାଡ଼ ସେ।
ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଯାଜପୁରର ପରିଚୟ, ମାଙ୍କ ମହିମା ଓ ବେଶଭୂଷା କାହିଁ କେତେ ପୁରାଣଠାରୁ ଆରମ୍ଭ କରି କିମ୍ବଦନ୍ତୀ ଯାଏଁ ସବୁଠି ରହିଛି ମାଙ୍କ ମହିମା। ମା ଶାକ୍ତ ଦେବୀ ରୂପେ ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ସ୍ୱତନ୍ତ୍ର ବେଶଭୂଷା ଓ ପୂଜା ସମଗ୍ର ବିଶ୍ୱରେ ବିରଳ, ଯେଉଁଥିପାଇଁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ସାତଦରିଆ ପାରି ହୋଇ ଛୁଟି ଆସନ୍ତି ଏଠାକୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱତନ୍ତ୍ରତା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମା ପାପରୁ ମୁକ୍ତି ହେବା ପାଇଁ 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର ହରିୟାଣା, ପଶ୍ଚିମ ବେଦୀ ପୁଷ୍କର ରାଜସ୍ଥାନ, ଦକ୍ଷିଣ ବେଦୀ ବିରଜା ମଣ୍ଡଳ ଉତ୍କଳ ପ୍ରଦେଶ ବା ଓଡ଼ିଶା, ପୂର୍ବ ବେଦୀ ଗୟା ବିହାର, ମଧ୍ୟବେଦୀ ବା ଅନ୍ତର୍ବେଦୀ ପ୍ରୟାଗ କ୍ଷେତ୍ର ଆହ୍ଲାବାଦଠାରେ ଅବସ୍ଥିତ। ଇତିହାସ ଅନୁସାରେ ଯାଜପୁର 5 ଗୋଟି ବକାରକୁ ନେଇ ପ୍ରସିଦ୍ଧ। ବରେ ବିରଜା, ବରେ ବରାହ, ବରେ ବେଦ, ବରେ ବୈତରଣୀ, ବରେ ବ୍ରାହ୍ମଣ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ସତ୍ୟଯୁଗର ଦେବୀ ରୂପରେ ଗଣାଯାଏ। ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ପୁଣ୍ୟତ୍ରୟା ବୈତରଣୀ ନଦୀ କୂଳରେ ଯଜ୍ଞ କରିଥିଲେ, ସେଥିମଧ୍ୟରୁ ମା ଆଦିଶକ୍ତି କୁମାରୀ ରୂପରେ ଆବିର୍ଭାବ ହୋଇ ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ମା ବିରଜା ଦ୍ୱିଭୁଜା ଭାବରେ ପୂଜା ପାଇଥାନ୍ତି। ମାଙ୍କର ଗୋଟିଏ ହାତରେ ତ୍ରିଶୂଳ ଓ ଅନ୍ୟ ହାତରେ ମଇଁଷି ରୂପକ ମହିଷାସୁରର ଲାଞ୍ଜକୁ ହାତରେ ଧରିଥିଲେ, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ଅନ୍ୟ ଦେବାଦେବୀମାନଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଏଠାରେ କେବଳ ମାଙ୍କର ମୁଖମଣ୍ଡଳକୁ ଦର୍ଶନ କରିଥାନ୍ତି।
ବ୍ରହ୍ମାଗ୍ନିଜାତାं महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारं। देवीं ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारं। ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारं। ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारम्।
ମା ବିରଜାଙ୍କ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ବାସୁକୀ ଓ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିବାରୁ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ କରାଯାଏ। ଆଉ ମଧ୍ୟ କିମ୍ବଦନ୍ତୀ ଅଛି, କାଶୀରେ 8 ଦିନ, ପୁରୀରେ 1 ଦିନ ରହିଲେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ମାଙ୍କ ମୁଖ ଦର୍ଶନରେ ତାଠାରୁ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ମା ଦୁଇ ଭୁଜା ଦେବୀ, ମା ହେଲେ ଦୁଇ ଭୁଜା ଦେବୀ, ଶ୍ୟାମଳା ବର୍ଣ୍ଣ ମହିଷାମର୍ଦ୍ଦିନୀ। ମାଙ୍କ ମସ୍ତକରେ ପଞ୍ଚଦେବତା ଅଛନ୍ତି। ଗଣପତି ବୋଇଲେ ଗଣେଶ, ଯିଏ ଅଗ୍ରର ଅଧିକାରୀ ହେଲେ ଗଣେଶ। ଫଣି ରୂପକ ବାସୁକୀ, ଯିଏ ପୃଥିବୀକୁ ରଖିଛି ସିଏ ବି ଅଗ୍ରର ପୂଜାରୀ ସର୍ପ ବା ବାସୁକୀ। ଲିଙ୍ଗ ସ୍ୱରୂପ ସୃଷ୍ଟିର କର୍ତ୍ତା ଶିବ, ସିଏ ବି ମାଙ୍କ ମସ୍ତକ ଅଛି। ଲିଙ୍ଗ ଯୋଉନି ଲିଙ୍ଗନ୍ଦୁ ଚୂଡ଼ା, ଚୂଡ଼ ରୂପକ ଚନ୍ଦ୍ରମା, ଶକ୍ତି ସ୍ୱରୂପା ମା ପାର୍ବତୀ, ମାଙ୍କ ମସ୍ତକରେ ପଞ୍ଚଦେବତା ଅଛନ୍ତି।
ଏଇ ମାଆଙ୍କ କତିକି ଯେତେ ଯୁଆଡ଼ୁ ଯାଇଲେ କାଶୀବାସୀ ଦିନାଷ୍ଟମ, କାଶୀରେ 8 ଦିନ ରହିଲେ ଯେତିକି ଫଳପ୍ରାପ୍ତି ଅଛି, ଦିନମେକ ପୁରୁଷୋତ୍ତମ ତତ୍ଫଳ ଅପ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ରହିଲେ ଯେତିକି ଫଳପ୍ରାପ୍ତି, 8 1 9 ଦିନ ଜଗନ୍ନାଥ ଦର୍ଶନ କରିବାର ଯେତିକି ଗୋଟେ ଦିନ ରହିକି 9 ଦିନର ଫଳପ୍ରାପ୍ତି, ମାଆଙ୍କ ମୁଖ ଦର୍ଶନରେ ସେତିକି ଫଳପ୍ରାପ୍ତି। କାହିଁକିନା ମାମାଙ୍କ ପଞ୍ଚଦେବତା ଥିବାରୁ ମାଆଙ୍କ ମସ୍ତକରେ ଫଳପ୍ରାପ୍ତି ଅଛି। ଆଉ ଆଦିମାତା ଯେତେବେଳେ ମା ସୃଷ୍ଟି ହେଲା, ଆଦିମାତା ମା ଜାତ ହେଲେ, ତା ଦେହରୁ ପ୍ରଥମେ ହେଲା ବିରଜା, ତାପରେ ଦୁଇ ଭୁଜା ଦେବୀ, ତାପରେ ଅଷ୍ଟଭୁଜା, ଷୋଡ଼ଭୁଜା, ଦଶଭୁଜା, ଏଇଭଳିଆ ମାଆଙ୍କର ରହିଲା ଆଦିମାତା ମା। ତାପରେ ମା ସୃଷ୍ଟି ପରେ ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ଦ୍ୱିତୀୟ ଅବତାର ହେଲା ମାଆଙ୍କର। ତାପରେ ତୃତୀୟ ଅବତାର ମହାକାଳୀ, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ, ସ୍କନ୍ଦମାତା, ଇଏ ହେଲେ ନବଦୁର୍ଗା ବା ଦଶ ମହାବିଦ୍ୟା ରହିଲେ। ତାପରେ ନବଦୁର୍ଗା ହେଲେ, ଜାତ ହେଲେ। ମା ହେଉଛନ୍ତି ପ୍ରଥମ ଅବତାର ମା ବିରଜା।
ନାଭିଗୟା ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚିତ। ସାରା ଭାରତବର୍ଷରେ ତ୍ରିଗୟା ଅଛି। ଗୟା କ୍ଷେତ୍ର ବିହାରରେ ଶିରଗୟା, ବିରଜା କ୍ଷେତ୍ରରେ ନାଭିଗୟା, ପିଠାପୁର ଗୋଦାବରୀ ନଦୀ ତଟରେ ପାଦଗୟା। ପୁରାଣ ଅନୁସାରେ ଗୟାସୁରର ମସ୍ତକ ଶିରଗୟାରେ, ନାଭି ନାଭିଗୟାରେ ଓ ପାଦ ଗୋଦାବରୀ ନଦୀ ତଟରେ ପଡ଼ିଥିବାରୁ ଏହି ପ୍ରକାର ନାମକରଣ କରାଯାଇଛି। ଶାସ୍ତ୍ର ଅନୁସାରେ ପାଦଗୟାରେ 13 ବର୍ଷରେ ଥରେ ପିଣ୍ଡଦାନ କରାଯାଏ, କିନ୍ତୁ ଶିରଗୟା ଓ ନାଭିଗୟାରେ ପିତୃପୁରୁଷଙ୍କ ନିମନ୍ତେ ପ୍ରତିଦିନ ପିଣ୍ଡଦାନ କରାଯାଏ। ବିଶ୍ୱାସ ଅଛି ଯେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେଲେ ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ଏହି ପିଣ୍ଡଦାନର ସାକ୍ଷୀ ସ୍ୱୟଂ ଗଦାଧର ବିଷ୍ଣୁ ରହିଥାନ୍ତି। ବିଶ୍ୱାସ କରାଯାଏ କି ଏଠାରେ ପ୍ରତିଦିନ ହଜାର ହଜାର ଲୋକ ପିଣ୍ଡଦାନ କରିଥାନ୍ତି, କିନ୍ତୁ ସେଗୁଡ଼ିକ ଆପେ ଆପେ ତଳକୁ ଚାଲିଯାଏ। ସେଥିପାଇଁ ଏହାର ଅନ୍ୟ ନାମ ଗୁପ୍ତଗଙ୍ଗା।
ବିଭକ୍ତ ବିହାରରେ ଶିରଗୟା, ପିଠାପୁର ଆନ୍ଧ୍ରପ୍ରଦେଶ ପାଦଗୟା, ଏଠି ହେଉଛି ନାଭିଗୟା। ଏଠିକାର ବିଶେଷତ୍ୱ ହେଲା ଯେତେ ପିଣ୍ଡ ପଡ଼ୁଛି ସବୁ ତଳକୁ ତଳୁ ଚାଲିଯାଉଛି। ମନ୍ତ୍ର କହୁଛି ଗୟାୟାଂ ବୀରଜସ୍ୟୈବ ଜାହ୍ନବୀ ମାହେନ୍ଦ୍ରୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ବ୍ରହ୍ମଲୋକ ମନାବେ। ଗଙ୍ଗା କି ମାହେନ୍ଦ୍ରୀ ଗଙ୍ଗା କି ଗଙ୍ଗା ତଟ ସହିତ ଆର ସମ୍ବନ୍ଧ ଥିବାରୁ ଏ ଯେତେ ଯାଇଛି ସବୁ ତଳେ ତଳେ।
ଆମେ ଶୁଣିଛୁ କ'ଣ ପିତୃପୁରୁଷଙ୍କୁ ଏଇଠି
ହଁ, ଏଇଠି, ହଁ, ଇଏ ହଁ ପିତୃପୁରୁଷ ଏଇ ଆମ ଭାରତବର୍ଷରେ ତିନି ଜାଗା, ଗୋଟେ ହେଲା ବିହାର ଶିରଗୟା, ହଁ ସେ ଶିରଗୟା, ଏ ପିଠାପୁର ଆନ୍ଧ୍ରପ୍ରଦେଶ ଗୋଦାବରୀ ତଟ ସେ ହେଲା ପାଦଗୟା, ଏଠି ହେଉଛି ଆମ ନାଭିଗୟା। ଗୟାସୁର ନାଭି, ଠାକୁରାଣୀ ବି ନାଭି ଏଠି ଅଛି। ବ୍ରହ୍ମା ନାରାୟଣ ସେଠି ଅଛନ୍ତି, ଏ ଭାଗରେ ଶିବ ଅଛନ୍ତି। ଦୁଇ ଜଣଙ୍କ ହରିହର ଏକ ମଧ୍ୟରେ, ହଁ, ନାରାୟଣ ସାକ୍ଷୀ ରୁହନ୍ତି ଏ ପିଣ୍ଡଦାନରେ। ଆଜ୍ଞା, ହଁ, ସ୍ୱୟଂ ନାରାୟଣ ସାକ୍ଷୀ। ଆଜ୍ଞା। କହିଲା ଜୀବନ୍ତେ ବହିକରଣಂ ମୃତାଏ ହରିଭୋଜନಂ ଗୟାୟାଂ ପିଣ୍ଡଦାନେନ ତ୍ରିଭିପୁତ୍ରେଣ ପୁତ୍ରତା। ବାବାମାନେ ପିଲାଟି ଶାନ୍ତି, ହେ ଭଗବାନ, ଆମକୁ ଗୋଟେ ଏମିତି ପିଲା ଦିଅ ଯିଏ ଆମକୁ ବାକ୍ୟ ଦ୍ୱାରା ସନ୍ତୁଷ୍ଟ କରୁ ଜୀବନ୍ତରେ, ମଲା ପରେ ହରିଭୋଜନ ଦେଇ ଆଉ ତ୍ରିସପ୍ତ କୂଳ ମଧ୍ୟ ଆଉ 3 ଗୁଣ 7 21 ପୁରୁଷ ଉଦ୍ଧାର କରିବା ପାଇଁ ଏ ଗୟାର ପରିକଳ୍ପନା ହେଇଛି। ଏଇ ଯେଉଁ ପିଲାମାନେ ଆସିକି ସେଇଥିପାଇଁ ସମସ୍ତେ ଆସିକି ସବୁ କାମ ସାରି ଏ ନାଭିଗୟାରେ ପିଣ୍ଡଦାନ ଦେଇଥାନ୍ତି, ପିତୃ 21 ପୁରୁଷ ମୁକ୍ତି କରିଥାନ୍ତି।
ପୁରୀରେ ଯେପରି କଳ୍ପବୃକ୍ଷଟିଏ ଅଛି, ବିରଜା କ୍ଷେତ୍ରରେ ମଧ୍ୟ ବଟବୃକ୍ଷଟିଏ ଅଛି। ବିଶ୍ୱାସ କରାଯାଏ ଯେ ଏହି ବଟବୃକ୍ଷ ମୂଳରେ ମାନସିକ କରି ଲାଲି କପଡ଼ାଟିଏ ବାନ୍ଧିଲେ ସବୁ ମାନସିକ ପୂର୍ଣ୍ଣ ହୁଏ। ଆଉ ସେ ବଟବୃକ୍ଷ ମୂଳରେ ଗୋଟିଏ ଦୋଳ ମଣ୍ଡପ ଅଛି। ଦୋଳ ମଣ୍ଡପର ମାହାତ୍ମ୍ୟ ବିଷୟରେ ଆସନ୍ତୁ ଜାଣିବା ମନ୍ଦିର ପୂଜକଙ୍କ ମୁହଁରୁ।
ଏ ଗଛର ମହାତ୍ମା, ଏ ଯେଉଁ ମଣ୍ଡପ ଦେଖୁଛନ୍ତି, ଏ ଦୋଳ ମଣ୍ଡପ ବୋଲି ନା। ଯେତେବେଳେ ଆମର ଯେଉଁ ବରାହରେ ଜଗନ୍ନାଥଙ୍କର ଗୋଟେ ପାଞ୍ଜି, ଆମ ବିରଜାଙ୍କର ଗୋଟେ ସ୍ୱତନ୍ତ୍ର ପାଞ୍ଜି। ଏଇ ଦୋଳ ପୂର୍ଣ୍ଣିମା ଦିନ ଏଠି ଏଇ ପାଞ୍ଜି ପଢ଼ାଯାଏ। ଆଉ ଏଇଟା ସ୍ୱୀକୃତି ଦିଆହେଲେ ଆମ ବିରଜା ମଣ୍ଡଳର, ହଁ, ବିରଜା ମଣ୍ଡଳ ସେ ପାଞ୍ଜି ବୋଲି, ବିରଜା ପାଞ୍ଜି ବୋଲି ନାଁ। ଏଇଠି ଯେତେବେଳେ ମା ଆସନ୍ତି, ତାକୁ ଏ ଗଛର ମହିମା ଅଛି। ଏଇ ଗଛର ମୂଳେ ପଶିକି ଯେ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ଏଠି।
ଯେପରି ପୁରୁଷ ବିନା ନାରୀ ଅସମ୍ପୂର୍ଣ୍ଣା, ଠିକ୍ ସେପରି ଶିବ ବିନା ଶକ୍ତି ମଧ୍ୟ ଅସମ୍ପୂର୍ଣ୍ଣା।
ସେଥିପାଇଁ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ପ୍ରଥମେ ଶିବଙ୍କର ଉତ୍ପତ୍ତି ହୋଇଥିଲା, ଯିଏକି ଈଶାନେଶ୍ୱର ନାମରେ ଐଶାନ୍ୟ କୋଣରେ ଅବସ୍ଥିତ ଅଟନ୍ତି।
ପ୍ରତି ପୀଠ, ଏ ଯେଉଁ ଓଡ଼ିଶାରେ ଯେମିତି ଆମର ଇଏ ପୀଠ କାମାକ୍ଷାରେ ସେମିତି କାମାକ୍ଷା ପୀଠ, ଏମିତିଆ 51 ପୀଠ। 51 ପୀଠ ଦେଇ ଓଡ଼ିଶା ଦେହରେ ଇଏ ଗୋଟେ ସ୍ୱତନ୍ତ୍ର ପୀଠ। ଏଠି ଠାକୁରାଣୀ ନାଭି ପଡ଼ିଥିଲା। ଇଏ ଯେଉଁ ଭୈରବ ଦେଖୁଛ, ଇଏ ପ୍ରତ୍ୟେକ ପୀଠରେ ଗୋଟେ ଗୋଟେ ଭୈରବ ଅଛନ୍ତି। ଇଏ ହେଲେ ଈଶାନେଶ୍ୱର। ପ୍ରତ୍ୟେକ ଶିବଙ୍କର ଗୋଟିଏ ଶକ୍ତି, ଆଙ୍କ ଦୁଇଟି ଶକ୍ତି। ଅନ୍ୟ କୋଟି ଶିବଲିଙ୍ଗ ଯେତିକି ଦର୍ଶନ କଲେ ଯେତିକି ପୁଣ୍ୟ, ଆଙ୍କୁ ଦର୍ଶନ ସେତିକି ପୁଣ୍ୟ। ଠିକ୍ ଠାକୁରାଣୀ ଯେତେବେଳେ ବ୍ରହ୍ମା ଯଜ୍ଞରୁ ଉଦ୍ଭବ ହୋଇଥିଲେ, ଉତ୍ପନ୍ନ ହୋଇଥିଲେ, ଠିକ୍ ସେଇ ଐଶାନ୍ୟ କୋଣର ଅଗ୍ନିକୋଣସ୍ଥ କୁଣ୍ଡରୁ ଈଶାନେଶ୍ୱର ବାହାରିଥିଲେ। ଆଙ୍କୁ ଭୈରବ ବୋଲି ବି ନାମ ବିହିତ କରାହେଇଛି। ଉତ୍କଳସ୍ଥ ମହାଦେବୀ ଜଗନ୍ନାଥ।
ମାହାତ୍ମ୍ୟଟା କ'ଣ?
ଇଏ ହେଲେ ମାନେ ଅନ୍ୟ କୋଟି ଶିବଲିଙ୍ଗ ଦର୍ଶନ ଯେତିକି ପୁଣ୍ୟ ସେତିକି ପୁଣ୍ୟ। ଇଏ ସ୍ୱୟଂ ଯେତେବେଳେ ମା ଉତ୍ପନ୍ନ ହୋଇଥିଲେ ଯଜ୍ଞ ଅଗ୍ନିକୋଣରୁ, ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ, ଇଏ ଈଶାନେଶ୍ୱର ସେମିତିଆ ସେତିକି ବେଳେ ଆପେ ଆପେ ସ୍ୱୟଂ ସେ ଅଗ୍ନିରୁ ଉଦ୍ଭବ ହୋଇଥିଲେ। ମାଳିକାରେ ଉଲ୍ଲେଖ ଅଛି ଯେ ଏଇ ଭୈରବ ଦିନେ ଡାକ ଛାଡ଼ିବେ। ଏଇ ଡାକ ଛାଡ଼ିଲେ ଏଇ ଯେଉଁ ସାମ୍ନା ପାଖ କବାଟ, ଏଇ କବାଟ ଖୋଲିବ ସ୍ୱୟଂ, ସେ କବାଟ ଖୋଲିବ, ଆପେ ଆପେ ଖୋଲିବ। ଆଉ ମାଳିକା ବର୍ଣ୍ଣରେ ହଁ, ଏଇଟା ପଶ୍ଚିମ ଦ୍ୱାର ମାଆଙ୍କର, ଏଇଟା ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ସ୍ୱୟଂ ଠାକୁରାଣୀ ଆବିର୍ଭାବ, ସ୍ୱୟଂ ଠାକୁର ରଡ଼ି ଦେବେ, ସାଙ୍ଗେ ସ୍ୱୟଂ ଏଇଟା ଖୋଲିବ। ତାପରେ ମାଳିକା ଅନୁସାରେ ଯେଉଁ ଅଛି ଦକ୍ଷିଣ ଚିତଳ ମାଛ କଣ୍ଟା, ବଉଳା କୁମ୍ଭୀର ହାଡ଼, ସେ ପତିତ ପାବନୀ ତାକୁ ନାଗି ଯାଇଥିବ ପାଣି, ସେ ବଉଳା କୁମ୍ଭୀର ଆସିବ, ଏଠି ଆସିବ, ତାର ହାଡ଼ ହେବ ବୋଲି, ତା କବାଟ ହେବ ବୋଲି ବର୍ଣ୍ଣନା ଅଛି ମାଳିକାରେ। ହଁ, କଣ୍ଟା ଲୁଗୁଲ, ହଁ, ବଉଳା କୁମ୍ଭୀର ହାଡ଼, ଏଇଟା ମଧ୍ୟ ବହୁ ପୂର୍ବରୁ ସତ୍ୟଯୁଗରୁ ମହର୍ଷି ମାନେ, ହଁ, ମାଳିକା ବର୍ଣ୍ଣିତ ମହର୍ଷି ମାନେ ଆମ ଯେଉଁ ଓଡ଼ିଆର ଦିବ୍ୟ ଚକ୍ଷୁଷ୍ମାନ ଧର ଅଚ୍ୟୁତାନନ୍ଦ, ବଳବନ୍ତ, ବସବନ୍ତ, ଏଇମାନେ ସବୁ ପଞ୍ଚ ମହାପୁରୁଷମାନେ ଲେଖିଛନ୍ତି। ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହା ମଧ୍ୟ ସତ୍ୟ ହେବାର ସମ୍ଭାବନା ଶହେ ଶହେ ଅଛି।
ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ହେଲେ ବିଦାୟ ନେବା ପୂର୍ବରୁ ଆମେ କୃତଜ୍ଞ ଜ୍ଞାପନ କରୁଛୁ ସେଇ ବିରଜା ମନ୍ଦିରର ପୂଜକ ଭବାନୀ ପ୍ରସାଦ ପାଣିଙ୍କ ନିକଟରେ, ଯିଏ ଆମକୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲାଇବା ସହିତ ମନ୍ଦିରର କୀର୍ତ୍ତିରାଜ ବିଷୟରେ ସେ ଆମକୁ ଧାରା ବିବରଣୀ ଦେଇଥିଲେ। ଏବଂ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ମନ୍ଦିରକୁ ଆସିବେ, ଭକ୍ତିର ସହିତ ଆସନ୍ତୁ, ମନ୍ଦିରର ଦର୍ଶନ କରନ୍ତୁ। ତେବେ ଆମେ ଫେରିଯାଉଛୁ ଆମର ଗନ୍ତବ୍ୟସ୍ଥଳକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏହିପରି ଭାବରେ ଓଡ଼ିଶାର ସବୁ ମନ୍ଦିରମାନଙ୍କ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମା ବିରଜାଙ୍କ ନିକଟରେ ନତମସ୍ତକ ହୋଇ ଆମେ ଫେରିଯାଉଛୁ ଆମର ଗନ୍ତବ୍ୟସ୍ଥଳକୁ। ଜୟ ଜଗନ୍ନାଥ।